ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା ରେସିପିରେ ଆମର ଦେଶୀ କଙ୍କଡ଼ାର ତରକାରୀ। ଦେଶୀ କଙ୍କଡ଼ାକୁ ଏମିତି ଗରମ ପାଣିରେ ପକେଇକିନି ଦେଖନ୍ତୁ, ଏମିତି ତାକୁ ଭାଙ୍ଗିଦେବେ। ଏମିତି ଭାଙ୍ଗିକି ତା'ର ରସ ଗୁଡ଼ା କାଢ଼ି ନେବେ। କିନ୍ତୁ ଏଇଠି କାଢ଼ିକିନି ଆମେ ଥୋଇ ଦେଇଛୁ, ଆଉ ଅଳ୍ପ ଅଛି, ଛଡ଼ଉଛନ୍ତି। ତାକୁ ଭଲ ଭାବରେ ଆଗ ଧୋଇ ନେବେ, ତାପରେ ଗରମ ପାଣି ପୂରେଇକିନି ତାକୁ ଇଏ କରିବେ, ଭାଙ୍ଗିବେ। ଫମ୍ପା ସବୁ। ଦେଖନ୍ତୁ, ଆମେ କଙ୍କଡ଼ାଟାକୁ ଭାଙ୍ଗି ଆଣିଛନ୍ତି। ଆଉ କଙ୍କଡ଼ାରେ ପକାଇବା ପାଇଁ ମସଲା ନେଇଛି ଏଇଠି ପିଆଜ, ଅଦା ରସୁଣ ଛେଚା, ଟମାଟୋ ଆଉ ଲୁଣ, ଲଙ୍କା, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ମିଟ୍ ମସଲା ଆଉ କିଛି ସାରୁ ଆଳୁ। ସାରୁ ଆଳୁକୁ ଆମେ ଭାଜିଦେବା ଆଗ। ଏବେ ଆମେ ଚୁଲିରେ କଡ଼େଇ ବସେଇ ନେବା। ଏବେ ଆମ କରେଇ ତାତିଗଲାଣି। ଏବେ ଆମେ ସୋରିଷ ତେଲ ନେବା। ସୋରିଷ ତେଲ ପକାଇବା ଅଳ୍ପ ସାରୁ ଆଳୁ ଭାଜିବା ପାଇଁ। ସାରୁ ଆଳୁ ଭଲକି ଭାଜି ହେଇଗଲେ କରିବ, ତାପରେ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜିବା। ଏବେ ଆମେ ଆଧିରେ ଲୁଣ ଟିକେ ପକାଇ ନେବା। ଦେଖନ୍ତୁ, ଆମ ଆଳୁ ଏବେ ଆଳୁ ସବୁ ଭଲକି ଭାଜି ହେଇ ଆଇଲାଣି। ଏବେ ଆମେ ଆକୁ କାଢ଼ି ନେବା। ଏବେ କାଢ଼ି ନେଇଛି। ଏଥର ଆଉ ଟିକେ ତେଲ ପକାଇବା। ତେଲଟା ଅଧିକା ଗରମ ହେଇଗଲାଣି, ଓହ୍ଲେଇ ଦେବା ଟିକେ ତଳକୁ। ଏବେ ଆମେ କିଛି ଗୋଟା ମସଲା ପକାଇବା। ତେଜପତ୍ର ଟିକେ ଭାଜି ନେବା, କିଛି ପିଆଜ, ଗୋଟାଏ ପିଆଜ ନେଇଛି ଆ ଦେହରେ। ପିଆଜଟା ଭଲ କିନି ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବାକୁ। ପିଆଜ ହେଇଆଇଲାଣି, ଏଥିରେ ଆମେ ଟମାଟର ନେବା। ଟମାଟର ଟିକେ ଭାଜି ହେବା ଯାଏଁ ତାକୁ ଭାଜିବା, ଭଲ କିନି ହେବା ଯାଏଁ। ଟମାଟର ହେଇଗଲାଣି, ଅଦା ରସୁଣ ଛେଚା ହେବା।
ଭାଜିଦେବା ଭଲ ଭାବରେ। ଏବେ ଆମେ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ମିଟ୍ ମସଲାକୁ ପକାଇ ନେବା। ଆଉ ଟିକେ ପାଣି ଦେଇଦେବା, ଲାଗିଯାଉଛି। ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏବେ ଭଲ ଭାବରେ ଭାଜି ଚାଲୁ। ପାଣି ଟିକେ ଦେଇଦେବା, ଭଲ କିନି କଷି ହେଇଯାଉ। ମସଲାରୁ ତେଲ ବାହାରିବା ଯାଏଁ କଷିବା ଭଲସେ। ଦେଖନ୍ତୁ, ମସଲାରୁ ତେଲ ବାହାରି ଆଇଲାଣି। ଏବେ ଆମେ କଙ୍କଡ଼ାଟାକୁ ପକେଇକି କଷି ନେବା। ଆକୁ ତେଲରେ ଭଜା ହେଇଥାନ୍ତା, କିନ୍ତୁ ଏଇ ଛୋଟ କଙ୍କଡ଼ା ଯୋଗୁଁ ତେଲରେ ଭଜା ହେଉନି, ତାର ରସ ଗୁଡ଼ା ଲାଗିଯିବ କରେଇ ସାରା। ଏବେ ଡାଇରେକ୍ଟ ପକେଇଦେବା। ପକେଇକି ଆକୁ ଆମେ କଷି ନେବା ଭଲସେ। ଟାଇମ୍ ଟିକେ ଲାଗିବ କଷିବା ପାଇଁ। ମଝିରେ ମଝିରେ ଏମିତି ଗୋଳଉଥିବେ, ନହେଲେ ମସଲା ଲାଗିଯିବ। ଦେଖନ୍ତୁ, ଏବେ ହେଇ ଆସିଲାଣି, କଷି ହେଇଗଲାଣି। ଆଉ ଟିକେ ନାକୁରୁ କଷିବା। ହେଇଗଲାଣି। ଏବେ ଆମେ ଆଳୁ ସାରୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇ ନେବା। କିଛି ପାଣି ଦେବା କଷିବା ପାଇଁ। କଷା ହେଇଗଲାଣି। ଏବେ ଆଉ ଟିକେ ପାଣି ଦେଇଦେବା, ପାଣି ଦେଇଦେବା ସିଝିବା ପାଇଁ।
ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ତରକାରୀ ଏବେ ଆମର ଫୁଟୁଛି, ହେଇଯାଉ ଭଲ କି। ବେଶୀ ପାଣି ମାରିବେନି ନା ରଖିବେନି, ଅଳ୍ପ ଅଳ୍ପ ରଖିବେ। ଭାତରେ, ଉଷୁନା ଭାତରେ ଖାଇବାକୁ ଆକୁ ଭଲ ଲାଗିବ। ଦେଖନ୍ତୁ, ଆମର ସିଝି ଆଇଲାଣି ସାରୁ ଆଳୁ। ସାରୁ ଆଳୁ ସିଝି ଆଇଲାଣି, ଦେଖିବେ। ଆଉ ଟିକେ ପାଣି ମରିଯାଉ, କାହିଁକିନା ଏତେ ଝୋଳ ଅଧିକା ହେଇଯିବ। ଯେତିକି ଯିଏ ଝୋଳ ଖାଇବେ ସେଇ ଅନୁସାରେ ରଖିବେ। ଦେଖନ୍ତୁ, ହେଇ ଆସିଲା ଆମ କଙ୍କଡ଼ା ତରକାରୀ ରେଡ଼ି ହେଇଗଲାଣି। ଏତିକି ଝୋଳ ଆମେ ରଖିଲୁ, ଆପଣ ଦେଖିକିନି ରଖିବେ। ଆମେ ଆକୁ ଓହ୍ଲେଇ ନେବା। ହେଇଗଲା ଆମର କଙ୍କଡ଼ା ତରକାରୀର ରେସିପି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହୁଁଛନ୍ତି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଆଗକୁ ମୁଁ ଭଲ ଭଲ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର।